ଗତକାଲି ଥିଲା ମୋ ସାନ ଭାଉଜର ମାନେ 12ତମ ଶ୍ରାଦ୍ଧ ବାର୍ଷିକ। ମୋ ସାନ ଭାଉଜ କହିଲେ, ମାନେ ମୋଠୁ ସେ ବହୁତ ସାନ, ବହୁତ, ମାନେ ମୋ ଝିଅ ବୟସର, ମାନେ କହିଲେ କିଛି ଅତ୍ୟୁକ୍ତି ହେବନି, ବହୁତ ସାନ। ମୋଟେ ଦେଢ଼ ବର୍ଷର, ମାନେ ସେ ବାହା ହେଇକିରି ଆସିବାର ଦେଢ଼ ବର୍ଷ ଭିତରେ ସେ ଚାଲିଗଲା। ଚାଲିଗଲା ମାନେ ତାକୁ କ୍ୟାନ୍ସର ହେଇଯାଇଥିଲା। ସେ ଡିଜିଜ୍ରେ ତ ଆପଣମାନେ ଜାଣିଛନ୍ତି, ତାକୁ ତା'ର ଲିଭର୍ କ୍ୟାନ୍ସର ହେଇଥିଲା। ସେ ଯାହା ହଉ, ବହୁତ କମ୍ ସମୟ ଭିତରେ ସେ ଯେତିକି ଖୁସିରେ ସେ ଆମ ସହିତ କଟେଇଥିଲା, ସେଇ ମେମୋରି ଗୁଡ଼ା ବି ବେଳେବେଳେ ମାନେ ହଠାତ୍ ମୋର ଦୀର୍ଘ ଏତେ ଦିନ ପରେ ମନେ ପଡ଼ିଗଲା। କାହିଁକି ନା ମୋ ସାନ ଭାଇ କହିଲା, ଆଉ ଦେଇ ତୁ ଆସେ, ଆମର ବ୍ଲକରେ ଏମିତି ପ୍ରାୟ 30-40 ଜଣଙ୍କ ପାଇଁ ଆମର ଟିକେ ଟିକେ ରୋଷେଇ ହେବ, କରିବା, କରିଦେବୁ ଟିକେ, ଆସ। ଆଉ ଡାକୁଛି ଯେତେବେଳେ ମନା ବି କରିପାରିଲିନି। ଯାଇଥିଲି, ରୋଷେଇ କରିଦେଇଥିଲି ତାଙ୍କର ଭାତ, ଡାଲି, ମିକ୍ସ ଭେଜ୍, ଖଟା, ଟମାଟୋ ଖଟା, ଗୋଟେ ଛଣା ଭଜା, କ୍ଷୀରି ଏମିତି ହେଇଥିଲା। କରିଥିଲି, ମୁଁ ତ କରିଥିଲି। ଆଉ ଏସବୁ ଭିତରେ ବି ଗୋଟେ ମନରେ ଗୋଟେ ଛୋଟ ଦୁଃଖଟିଏ ରହିଯାଇଥିଲା ଯେ ଛୁଆଟା ଦୁନିଆ କ'ଣ ଜାଣିନଥିଲା, ମୋଟେ ଦେଢ଼ ବର୍ଷ। ମାନେ ଇଭିନ୍ ସେ ତା'ର କନସିଭ୍ ବି କରିଥିଲା। କନସିଭ୍ ମାନେ 6 ମାସ, କନସିଭ୍ର 6 ମାସ ଭିତରେ ତା'ର କ୍ୟାନ୍ସର ହେଇଗଲା। ତ ଡକ୍ଟର ଡିଟେକ୍ଟ କଲେ ଯେତେବେଳେ, ତା'ର ଡେଲିଭରି କରିଥିଲେ, ଛୁଆ ବି ସର୍ଭାଇଭ୍ କରିପାରିଲାନି। 20-22 ଦିନ ଭିତରେ ଏ ଛୁଆ ବି ଚାଲିଗଲା। ବହୁତ କଷ୍ଟ, ସେ ସମୟ ଗୁଡ଼ା ମନେ ପଡ଼ିଲେ ଭାରି କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ତେଣୁ ରୋଷେଇ ଭିତରେ ମୁଁ ରୋଷେଇ କରୁଛି, ତାରି ଭିତରେ ଭାବୁଛି, ତା କଥା ଟିକେ ମନେ ପଡ଼ିଯାଉଛି, ତାରି କଥା ଭାବୁଛି ଯେ କିଛି ଜାଣିନଥିଲା ସଂସାର ବିଷୟରେ। ସେ ସବୁବେଳେ ମୋତେ କହିବ, ଦେଇ, ଆଉ ମୋତେ ଯେତିକି ରୋଷେଇବାସ ଆସେ, ଯେ କହିବ, ମୁଁ ମୋ ରୋଷେଇ ଯଦି ଭଲ ନ ଲାଗିଲା କାଳେ ବାପା ବୋଉ, ମାନେ ମୋ ବାପା ବୋଉ ଆଉ କାଳେ ପସନ୍ଦ କରିବେନି। ମୁଁ ତାକୁ ସବୁବେଳେ ବୁଝାଏ। ଛୋଟ ନା, ବହୁତ ଛୋଟ ଥିଲା, କିଛି ଜାଣିନଥିଲା। 19 ବର୍ଷରେ ବାହା ହେଇଥିଲା, 21 ବର୍ଷରେ ସେ ଚାଲିଗଲା। ତେଣୁ କିଛି ବି ସେ ମାନେ ଭଲ ମନ୍ଦ କିଛି ଜାଣିନଥିଲା। ତାକୁ ସମସ୍ତେ ଘରେ ବହୁତ ଭଲ ପାଆନ୍ତି। ତା ନାଁ ଥିଲା ସନ୍ଧ୍ୟା। ଯେମିତି ସତରେ ସେ ଦୀପ ଭଳିଆ ସବୁବେଳେ ଜଳୁଥିଲା। ତେଣୁ ଏଇ ରୋଷେଇ ଭିତରେ ମୁଁ ଟିକେ ତାରି କଥା, ମୋର ତା କଥା ମନେ ପଡ଼ିଗଲା। ବହୁତ ଭଲ ଭଲ କଥା ସେ କହେ ମୋତେ। ଯେବେ ବି ମୁଁ ଏତେ ତ ଯାଇପାରେ ନା, ଯେତେବେଳେ ଯାଏ ଦିନେ 2 ଦିନ ରହେ, ସବୁବେଳେ ମୋ ପାଖରେ ବସିବ, ମୋତେ ଘଷିଦେବ। ମୁଁ କହିବି, ମୋତେ କାହିଁ ଘଷି ଦେଉଛୁ? ନା, ଆଉ ତମେ ବା ଘଷି ଦିଅନ୍ତି ବା, ଘଷାମଡ଼ା କରିଦିଅନ୍ତି। ମୁଁ ତାକୁ ମନା କରେ। ବହୁତ ଦୁର୍ବଳ ବି ଥିଲା, ପତଳା, ମାନେ ତା'ର ଚେହେରା ପତଳା ଥିଲା, ବହୁତ ଦୁର୍ବଳ ଥିଲା। ମୁଁ, ତୁ କ'ଣ ଖାଉନୁ ନା କ'ଣ, ଏମିତି କାହିଁ ଦୁର୍ବଳ ହେଇଛୁ? ଭଲ ମନ୍ଦ ଖା, ହର୍ଲିକ୍ସ ଖା, ସବୁ ଖା, କ'ଣ ଖାଇବୁ କହ, ମୁଁ ଆଣିକି ତୋତେ ଦେବି। ନା ଦେଇ, ମୁଁ ସବୁ ଖାଉଛି, ମୋତେ ସବୁ ଆଣିକି ଦେଉଛନ୍ତି। କିନ୍ତୁ ତା ଭିତରେ ଭିତରେ ଯେ ଏମିତି ରୋଗ ହେଇଯିବ ବୋଲି କିଏ ବି ଜାଣିଥିଲା? କେହି ଜାଣେ। କିନ୍ତୁ ସବୁବେଳେ ମୁହଁରେ ହସୁଥିବ, ସବୁବେଳେ ହସୁଥିବ। ଆଉ ଏମିତି ରୋଷେଇ ଭିତରେ ମୋର ତା କଥା ମନେ ପଡ଼ିଗଲା। ମୋ ସାନ ଭାଇ ବି ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଏବଂ ସେ ଚାଲିଗଲା ପରେ ପୁରା ଏକରକମ ପୁରାପୁରି ପାଗଳା, ମୁଣ୍ଡ ଖରାପ ହେଇଯାଇଥିଲା ତା'ର। ଏବଂ ସେକେଣ୍ଡ ମ୍ୟାରେଜ୍ କରିବନି ବୋଲି ପୁରା ଡିସାଇଡ଼୍ କରିଦେଇଥିଲା। ପରେ ବହୁତ ତାକୁ ବୁଝାବୁଝି କରି ଏ କରି ତାକୁ ପୁଣି ତାକୁ ବାହାଘର କରେଇ ଦେଇଥିଲେ। ଆଉ ବର୍ତ୍ତମାନ ସେ ଭଲ ଅଛି, ଠିକ୍ଠାକ୍ ଅଛି, ସବୁ ଅଛି। କିନ୍ତୁ ସେ ଏ ଦିନଟା ଆସିଲେ ତା'ର ଟିକେ ମନେ ପଡ଼େ, ଭାବେ, ତା କଥା ଭାବେ। ଏମିତି ନୁହେଁ ଯେ ତା କଥା ଭାବେନି, କାହିଁକିନା ସେ ଯେଉଁ ଦେଢ଼ ବର୍ଷରେ ଯେତିକି ବି ସେ ଗୋଟେ ଯାହା କିଛି କରିଯାଇଛି, ତା'ର ଛାପଟା ରହିଯାଇଛି। ବେଳେବେଳେ ବି ବାପା ବୋଉ କହନ୍ତି, ସନ୍ଧ୍ୟାଟା ବହୁତ ଭଲ ପିଲା ଥିଲା, ଭଲ, ବହୁତ ଭଲ ପିଲା, ବହୁତ ଓବିଡ଼ିଏଣ୍ଟ ଥିଲା। ମାନେ ଯଦି ବି କିଛି ଭୁଲ ତ୍ରୁଟି ଥାଏ, ମୁଁ ବି ବାପା ବୋଉଙ୍କୁ କହେ ଯେ ତାକୁ ତୁମେ କିଛି କହିବନି, ଛୋଟ ଛୁଆଟା, କିଛି କହିବନି, କାନ୍ଦିବ, ଘର ଛାଡ଼ିକିରି ଆସିଛି, କାନ୍ଦିବ।
କିଛି କହିବନି ତାକୁ। ବାପା ବୋଉ କିଛି କହନ୍ତିନି। ମୋ ବୋଉ ତ ବହୁତ ଷ୍ଟ୍ରିକ୍ଟ। ଟିକେ କାମ ଏପଟ ସେପଟ ହେଲେ ସେ ବିରକ୍ତ ହୁଅନ୍ତି, ମୋତେ ତ ବିରକ୍ତ ହୁଅନ୍ତି, ବହୁତ ଗାଳି ଦିଅନ୍ତି। ମୁଁ କିନ୍ତୁ ତାଙ୍କୁ କହିଥିଲି, ତୁମେ ଛୁଆଟାକୁ କିଛି କହିବନି, ତୁମେ ତାକୁ କରେଇ ନେଇଯିବ, ଚଳେଇ ନେଇଯିବ, ଆଉ ସେ ଛୋଟ ପିଲା କିଛି ଜାଣିନି, ଆଉ କିଛି କହିବନି। ଏମିତି ଏମିତି ଭିତରେ ବି ସେ ବହୁତ କିଛି କାମ ଶିଖି ଯାଇଥିଲା, ଯେଉଁଟା ଜାଣିନଥିଲା ଶିଖିଥିଲା ବି। ଜାଣିବା ପାଇଁ ଭାରି ଆଗ୍ରହ ହିଁ ଥିଲା ତା'ର, ଭାରି ଇଚ୍ଛା ଯେ କିଏ କ'ଣ ଖାଇବ, କିଏ କ'ଣ କରିବ, ଘରକୁ କୁଣିଆ ଆସିଲେ କ'ଣ ତାଙ୍କୁ ଦେବ, ଜଳଖିଆ ଦେବ, କ'ଣ ଦେବ। ଭାରି ମାନେ ସେ ପାଇଁ ତା'ର ଭାରି ଆକ୍ଟିଭ୍ ଥିଲା। ବି ସବୁ ସମ୍ମାନ ଦିଏ, ସମସ୍ତଙ୍କୁ ସମ୍ମାନ ଦିଏ। ବାପାଙ୍କ ସାଙ୍ଗ ଆସିଲେ ତାଙ୍କୁ ନମସ୍କାର ହେବ, ଚାହା ଜଳଖିଆ ଯାହା ଯାଚିବ। ଭାରି ଖୁସି ଲାଗେ। ଘରକୁ କୁଣିଆ ଆସିଲେ ବି ଭାରି ଭାରି ଖୁସି ହେଇଯାଏ। ତେଣୁ ଏଇସବୁ ଭିତରେ ମୁଁ ବସିଥିଲି, ରୋଷେଇ କରୁଥିଲି, ତା ଫଟୋଟା ଦେଖିଲି। ଫଟୋରେ ଫୁଲମାଳା ଟଙ୍ଗା ହେଇଛି। ମାନେ ମୁଁ ଇମାଜିନ୍ କଲି ସିଏ ଥିଲେ, ତା ଛୁଆଟି ବି ଥିଲେ, ତାକୁ ପାଖାପାଖି 12-13 ବର୍ଷର ପିଲା ପୁଅଟା ହେଇଯାଇଥାନ୍ତା, ଆଉ ସିଏ ବି କେତେ ଖୁସି ହେଇଯାଇଥାନ୍ତା, କେତେ ଖୁସି ହୁଅନ୍ତା। ଆଉ ଭଲ ପିଲାଟି, ଭାରି ଭଲ ପିଲା। ବହୁତ ଦୁଃଖ ସୁଖ ସେ ମୋ ସହିତ ସେୟାର କରେ। କହିବ, ଦେଇ ମୁଁ ତ ଗରିବ ଘରୁ ଆସିଛି, ମୁଁ ତ କିଛି ଆଣିନି। ଆଉ ମାନେ ମୋର ଦୁଇ ଭାଇ, ଇଏ ମୋର ବଡ଼ ଭାଇ, ମାନେ ବଡ଼ ମାନେ ମୋଠୁ ବଡ଼ ନୁହଁ, ମୋଠୁ ସାନ, କିନ୍ତୁ ଭାଇମାନଙ୍କ ଭିତରେ ସେ ବଡ଼। ସାନ ଯିଏ କହିବ, ଦେଇ ଆଉ ସେ ଯେଉଁ ଆମ ଟୁକୁ ଯଦି ବାହାଘର ହେବେ, ଯଦି ଭଲ ଘରେ ବାହା ହେବେ, ବହୁତ ଜରି ଯୌତୁକ ଆଣିବେ, ସେ ତ ମୋତେ ମାନିବନି, ଖାତିର କରିବନି। ମୁଁ ତାକୁ ବୁଝେଇକିରି ସବୁବେଳେ କହିବି, ଆରେ ତୁ ହେଉଛୁ ଘର ଗୋଟେ ଲକ୍ଷ୍ମୀ, ତୁ ଘରର ହୀରା, ତୁ ତ ତୋଠୁ ଆଉ କିଏ ମୂଲ୍ୟବାନ ଅଛି? କିଛି ନାହିଁ। ବାପା ବୋଉ ତ ତୋତେ କିଛି କହୁନାହାନ୍ତି, ତୋତେ ବହୁତ ଭଲ ପାଉଛନ୍ତି, କିଏ କ'ଣ କହିବେ? ମୁଁ ଅଛି ତୋ ପାଖରେ, ତୋର କିଛି ହେବନି। ମାନେ ତାକୁ ବହୁତ ବୁଝେଇକିରି କହୁ। ତା ମନ ପସନ୍ଦର କ'ଣ ଟିକେ ଖାଇବା ତାକୁ ନେଇଗଲେ, ସେମିତି କିଛି ତା'ର ଡିମାଣ୍ଡ ନାହିଁ, ଯାହା ଟିକେ ଭଲ ପାଏ ଖାଇବାକୁ ତାକୁ ତା ପାଇଁ ନେଇକିରି ଗଲେ ଭାରି ଖୁସି ହେଇଯାଏ। ମାନେ ଛୋଟ ପିଲାର ଯେଉଁ ଆକ୍ଟିଭିଟିଜ୍, ଆଉ ମୋ ପୁଅ ଯେମିତି ସିଏ ସେମିତି। ତେଣୁ ମୋତେ ମୋ ପୁଅ ଆଉ ତା ଭିତରେ କିଛି ଫରକ ଆସେନା। ଯେତେବେଳେ ସେ ମେଡ଼ିକାଲରେ ପଡ଼ିଥିଲା, ମୁଁ ତାକୁ ଯାଇଥିଲି ଦେଖିବାକୁ, ବହୁତ କାନ୍ଦିଛି, ବହୁତ କାନ୍ଦିଛି, ମାନେ ମୁଁ ସେଇଟାକୁ କହିବି ପାରିବିନି। ଆଉ ମୋତେ ଖାଲି ଗୋଟିଏ କଥା ସେ କହିଲା, ଆଉ ଦେଇ ମୋ ପୁଅ ତୁମକୁ ଲାଗିଲା, ମାନେ ତା ପୁଅ ତ ଆଇସିୟୁରେ ଥିଲା, ଏନ୍ଆଇସିୟୁରେ ଥିଲା। ଆଉ କହିଲା, ଆଉ ମୋ ପୁଅ ତୁମକୁ ଲାଗିଲା, ମୋ ପୁଅକୁ ତୁମେ ଇଏ କରିବ, ମୋ ଦେହ ତ କାହିଁ ଭଲ ରହୁନି। ସେ ବି ଜାଣିନଥିଲା ସେତେବେଳେ ଯାଇ ତାକୁ କ୍ୟାନ୍ସର ହେଇଛି ବୋଲି। ଆଉ ତୁମେ ମୋ ପୁଅର ଦାୟିତ୍ୱ ନେବ, ଆଉ ମୋ ପୁଅକୁ ତୁମେ ମଣିଷ କରିବ। ସେଇ କଥା ଗୁଡ଼ା ମନେ ପଡ଼ିଯାଏ, ବହୁତ ଦୁଃଖ ଲାଗେ ଆଉ ବହୁତ କାନ୍ଦ ବି ଲାଗେ। ସତରେ କେହି ବି ତା ପାଖରେ ରହିଲେନି। ସେ ବି ଚାଲିଗଲା, ତା ପୂର୍ବରୁ ତା ଛୁଆଟି ବି ଚାଲିଗଲା। ଆଉ ଏମିତି ଏମିତି ସବୁ, ମାନେ ଏମିତି ଏମିତି ସବୁ ଗୋଟେ ଗୋଟେ ଘଟଣା। ମାନେ ମୋ ଭାଉଜ ଯିବାର ବର୍ଷକ ପୂର୍ବରୁ ମୋ ବଡ଼ ନଣନ୍ଦ ଚାଲି ଯାଇଥିଲେ, ସିଏ ବି ସେଇ ସେମ୍ ଲିଭର୍ କ୍ୟାନ୍ସରରେ ଚାଲିଗଲେ। ମୋ ପରିବାରକୁ ଯେମିତି ଗୋଟେ ମାନେ ବଜ୍ରପାତ ପଡ଼ିଲା ଭଳିଆ ମୋ ପରିବାରରେ ପଡ଼ିଥିଲା। ନଣନ୍ଦ ଯିବାର ମାନେ ଭଣଜା ଭାଣିଜୀ ସବୁ ଛୋଟ ଛୋଟ ଥିଲେ, ଛୋଟ ନଥିଲେ ଯଦିଓ, କିନ୍ତୁ ମାଆର ସ୍ଥାନଟା କିଏ ପୂରଣ କରିବ? ତାଙ୍କୁ ସମ୍ଭାଳିବା, ତା ସହିତ ତା କିଛି ଦିନ ପରେ ଏ ଘଟଣା, ଯେମିତି ମୋତେ ଲାଗିଲା ସତରେ ଭଗବାନ କ'ଣ ସବୁ ଦୁଃଖ ମୋରି ମୁଣ୍ଡରେ ନଦି ଦେଲେ, ମୋତେ ଦେଇଦେଲେ। ଏମାନଙ୍କୁ ନଣନ୍ଦ ଚାଲିଗଲେ, ଭାଉଜ ଚାଲିଗଲା, କାଶ ମୁଁ ବଞ୍ଚିକିରି କ'ଣ କରିବି, ମୋତେ ହିଁ ନେଇଯାଉ। ଏମିତି ବେଳେବେଳେ ଆସେ, ବହୁତ ଫ୍ରଷ୍ଟ୍ରେସନ୍ ମାନେ ଆସିଯାଏ ମନରେ। ତାପରେ ପୁଣି ମନକୁ ବୁଝେଇ ଦିଏ, ସେ ଯାହା ହଉ ସମୟ ଭିତରେ କିଛିଟା ମାନେ ଯେମିତି କ'ଣ କହନ୍ତିନି, ଧୀରେ ଧୀରେ ସେଇ ଘା'ଟା ଶୁଖି ଆସିଲା। ମାନେ ସମୟ ବିତି ଯାଉଥିବା ପରେ ପରେ ଯେମିତି ଆସ୍ତେ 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 ସେ କିଛି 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 ମାନେ ସେଥିରୁ ମାନେ କ'ଣ କହନ୍ତି ଏକ୍ଜାକ୍ଟଲି ମୁଁ ବି କହିପାରୁନି। ସବୁ ଭୁଲ ମାନେ ଭୁଲି ତ ହେବନି, କିନ୍ତୁ ଆସ୍ତେ ଆସ୍ତେ ସେ କଷ୍ଟଟା ବି ମନରୁ ଦୂରେଇ ଦୂରେଇ ଗଲା। କିନ୍ତୁ ହଠାତ୍ କାଲି ସବୁଗୁଡ଼ା ପୁଣି ଆଉଥରେ ଯେମିତି ମୁଁ ରୋଷେଇ କରୁଛି ମୋର ମନେ ପଡ଼ୁଛି, ରୋଷେଇ କରୁଛି ମନେ ପଡ଼ୁଛି। ଆ ପୂର୍ବରୁ ସେ ତା'ର ନିଜେ କରେ, ନିଜେ କେମିତି କ'ଣ ଆରେଞ୍ଜ କରି କରିଦିଏ। ହଠାତ୍ କାହିଁ ମୋତେ କହିଲା, ମୁଁ ତ ଗଲି କଲି, ଆଉ ମୋର ସବୁ ସେଇଗୁଡ଼ା ସବୁ ପୁରୁଣା ସ୍ମୃତି ଗୁଡ଼ା ସବୁ ମନେ ପଡ଼ିଗଲା। ସେ ଯାହା ହଉ, ସମସ୍ତେ ଖାଇଲେ, ଖୁସିବାସ ହେଲେ, କିନ୍ତୁ ଖୁସି ଭିତରେ ଗୋଟେ ଦୁଃଖଟା ବି ରହିଗଲା। କାଶ ସେ ଥାନ୍ତା କି, କାଶ ସେ ଥାନ୍ତା କି। ହଉ ଛାଡ଼, ଏ ତ ଜୀବନ ଚକ୍ର, ସିଏ ଗଲା ଆମେ ବି ଯିବୁ। ଆଉ କ'ଣ କହିବି, ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।
କ'ଣ ହେଲା ଗୁନୁ? ଓ ମିଆଉ, ଖାଲି ତ ମିଆଉ।